ରାଉରକେଲା ଇସ୍ପାତ କାରଖାନାରେ ଦୁର୍ନୀତି ଅଭିଯୋଗ। ଜଣେ ଡିଜିଏମ୍ଙ୍କର ବାସଭବନ ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ସିବିଆଇ। ରାଉରକେଲା ସହରର ସେକ୍ଟର 17, 18, କୋଏଲନଗର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଟେଣ୍ଡରରେ ଅନିୟମିତତା ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କେଉଁ ଆଧାରରେ ଡିଜିଏମ୍ଙ୍କ ବାସଭବନରେ ଚଢ଼ାଉ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ଅବନୀ?
ହଁ ସ୍ନିଗ୍ଧା, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ନ୍ୟୁ ପ୍ଲେଟ୍ ମିଲ୍ରେ ଡିଜିଏମ୍ ଭାବେ କାର୍ଯ୍ୟ କରୁଥିବା ରାଜୀବ ରଞ୍ଜନଙ୍କ ସେକ୍ଟର 18 ସ୍ଥିତ B183 କାର୍ଯ୍ୟାଳୟ ବାସଭବନରେ ସିବିଆଇ ପକ୍ଷରୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି। କିନ୍ତୁ ସେ ଯେହେତୁ ଉପସ୍ଥିତ ନାହାନ୍ତି, ସିବିଆଇର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ସେ ଛୁଟିରେ ଅଛନ୍ତି, ତାଙ୍କୁ ଅପେକ୍ଷା କରାଯାଇଛି। ଯାହା ଜଣାପଡୁଛି ସେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ। ସେହିପରି କୋଇଲ ନଗରରେ ଚଢ଼ଉ କରାଯାଉଛି। ସେକ୍ଟର 17ରେ ମଧ୍ୟ ଜଣେ ଡିଜିଏମ୍ଙ୍କ ଘରେ ଚଢ଼ଉ କରାଯାଉଥିବା ଯାହା ସୂଚନା ମିଳୁଛି। ଏହା ସହିତ ରାଉରକେଲା ଇସ୍ପାତ କାରଖାନାରେ ଥିବା ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ସିବିଆଇ ପକ୍ଷରୁ ଚଢ଼ଉ ଜାରି ରହିଛି। ରାଉରକେଲା ଇସ୍ପାତ କାରଖାନାରେ ବିଭିନ୍ନ ସାମଗ୍ରୀ ଯୋଗାଣରେ ଯୋଉ ଟେଣ୍ଡର ହେଇଥିଲା, ସେଥିରେ ନିମ୍ନମାନର ସାମଗ୍ରୀ ଯୋଗାଣ କରାଯାଇଥିବା ସିବିଆଇ ନିକଟରେ ଅଭିଯୋଗ ହେଇଥିଲା। ଏଇ ଯୋଉ ଅଭିଯୋଗକୁ ଆଧାର କରି ଆଜି 7ଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ଉ କରାଯାଉଛି। 7ଟି ଟିମ୍ ଏହି ଚଢ଼ଉରେ ସାମିଲ ଅଛନ୍ତି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବର୍ତ୍ତମାନ 7ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ସିବିଆଇ। ତେବେ ଅବନୀ, ଆଗକୁ ଆଉ କୋଉ କୋଉ କାର୍ଯ୍ୟାଳୟ ବା ଆଉ କୋଉ କୋଉ ସ୍ଥାନରେ ଚଢ଼ାଉ କରାଯିବାର କୌଣସି ସୂଚନା ରହିଛି କି ଡିଜିଏମ୍ଙ୍କର?
ଦେଖନ୍ତୁ, ହଁ ସ୍ନିଗ୍ଧା, ଦେଖନ୍ତୁ, ରାଜୀବ ରଞ୍ଜନ ଯିଏ ଅଛନ୍ତି ଡିଜିଏମ୍, ସିଏ ପୂର୍ବରୁ ବିପି ବର୍ମା, ରାଉରକେଲା ଇସ୍ପାତ କାରଖାନାର ଯିଏ ନିର୍ବାହୀ ନିର୍ଦ୍ଦେଶକ ଭାବେ କାମ କରୁଥିଲେ, ତାଙ୍କ ନିକଟରେ ଟିଏ ଭାବରେ, ଟେକ୍ନିକାଲ ଆଡଭାଇଜର ହିସାବରେ କାମ କରୁଥିଲେ। ତାପରେ ସିଏ ନ୍ୟୁ ପ୍ଲେଟ୍ ମିଲ୍ରେ ଡିଜିଏମ୍ ଭାବେ କାମ କରୁଥିଲେ। ପୂର୍ବରୁ ଯେହେତୁ ବିପି ବର୍ମା ସିବିଆଇ ଦ୍ୱାରା ଗିରଫ ହେଇଥିଲେ, ସେ ସମୟରେ ମଧ୍ୟ ଦୁର୍ନୀତି ଅନିୟମିତତାର ଅଭିଯୋଗ ଥିଲା। ତେଣୁ ସେ ସମୟରେ ଯୋଉ ଦୁର୍ନୀତି ଆଉ ଅନିୟମିତ ଥିଲା, ତା ଦେହରେ ଆଙ୍କର କଣ ସମ୍ପୃକ୍ତି ଅଛି, ସେ ନେଇ ମଧ୍ୟ ସିବିଆଇ ପକ୍ଷରୁ ତଦନ୍ତ କରାଯାଉଛି। ତା ସହିତ ଯୋଉ ବିଭିନ୍ନ ସାମଗ୍ରୀ ଯୋଗାଣ ହେଇଛି ଟେଣ୍ଡରରେ ଅନିୟମିତତା ହେଇକି, ସେ ନେଇ ସିବିଆଇ ପକ୍ଷରୁ ତଦନ୍ତ କରାଯାଉଛି ଏବଂ ଚଢ଼ଉ କରାଯାଉଛି। ଯଦିଓ ସିବିଆଇ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ଦିଆଯାଇ ନାହିଁ ଯେ କଣ ସେମାନେ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଚଢ଼ଉ ପରେ ସବିଶେଷ ତଥ୍ୟ ଜଣାପଡିବ ବୋଲି ସିବିଆଇ ପକ୍ଷରୁ ସୂଚନା ଦିଆଯାଉଛି। ସ୍ନିଗ୍ଧା,
ତେବେ ଯେ ଡିଜିଏମ୍ ରହିଛନ୍ତି, ତାଙ୍କର ବର୍ତ୍ତମାନ ଏନେ କୌଣସି ପ୍ରତିକ୍ରିୟା ହସ୍ତାନ୍ତର ହୋଇପାରିଛି କି ଚଢ଼ାଉକୁ ନେଇକି?
ଦେଖନ୍ତୁ, ତାଙ୍କର ଯୋଉ ବାସଭବନ ରହିଛି B183 sector 18, ସେଠି ତାଲା ପଡିଛି। ବର୍ତ୍ତମାନ ସେ ଅନୁପସ୍ଥିତ ଅଛନ୍ତି। ଯାହା ସିବିଆଇ ସୂତ୍ରରୁ ସୂଚନା ମିଳିଛି, ସେ ଛୁଟିରେ ଅଛନ୍ତି। ସେ ସନ୍ଧ୍ୟା ସୁଦ୍ଧା ଆଜି ରାଉରକେଲା ସହରରେ ପହଞ୍ଚିବେ। ସେ ପହଞ୍ଚିଲା ପରେ ତାଙ୍କ ବାସଭବନ ଯାଞ୍ଚ କରାଯିବ, ରେକର୍ଡ ପତ୍ର ମଧ୍ୟ ଯାଞ୍ଚ କରାଯିବ। କେବଳ ତାଙ୍କ କାର୍ଯ୍ୟ ରାଉରକେଲା ଇସ୍ପାତ କାରଖାନା ଭିତରେ ଥିବା ତାଙ୍କ କାର୍ଯ୍ୟାଳୟକୁ ଯାଞ୍ଚ କରାଯାଉଛି ଏବଂ ସେଠି କିଛି ତଥ୍ୟ ହାସଲ ହେଇଥିବା ଯାହା ସିବିଆଇ ପକ୍ଷରୁ ସୂଚନା ମିଳୁଛି। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ରାଉରକେଲା ଇସ୍ପାତ କାରଖାନାରେ ଦୁର୍ନୀତି ଅଭିଯୋଗ ନେଇ ଡିଜିଏମ୍ଙ୍କର 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି। ସେକ୍ଟରର 17, 18, କୋଏଲନଗର କାର୍ଯ୍ୟାଳୟରେ ଚଢ଼ାଉ କରାଯାଉଛି। ତେବେ ଯାହା ସୂଚନା ରହିଥିଲା କି ଟେଣ୍ଡରରେ ଅନିୟମିତତା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଯାହା ସୂଚନା ରହୁଛି।